ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଇସ୍ପାତ ସହର ରାଉରକେଲାରେ ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି। ଜଣେ 7 ବର୍ଷର ନାବାଳିକା, ତାକୁ ଦୁଷ୍କର୍ମ କରାଯାଇଛି ଏବଂ ଯେତେବେଳେ ପରିବାରବର୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ନାବାଳିକା ଜଣଙ୍କ ଦେହ ଅସୁସ୍ଥ ରହିଛି, ସେ ବସ୍ରେ କିଛି ସମୟ ପାଇଁ ବିଶ୍ରାମ ନେଉଛନ୍ତି, ସେ ସମୟରେ ହେଲ୍ପର ତାଙ୍କ ସହିତ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ପରିବାରବର୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି। ପ୍ରାଥମିକ ତଦନ୍ତ ରିପୋର୍ଟ ପୋଲିସ ହାତରେ କ'ଣ ଲାଗିଛି ଅବିନାଶ?
ଘଟଣାଟି ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଯୋଉ ଘଟଣାଟି ଘଟିଛି ଇଏ ହଉଛି ଚାନ୍ଦିପୋଷ ଥାନା ଅଞ୍ଚଳର, ଯୋଉ କୁହାଯାଉଛି ରାଉରକେଲା ଯୋଉ ବନ୍ଧମୁଣ୍ଡା ଅଞ୍ଚଳ ରହିଛି, ବନ୍ଧମୁଣ୍ଡାରୁ ସେମାନେ ଚାନ୍ଦିପୋଷକୁ ଆସିଥିଲେ ଗତକାଲି ଗୋଟେ ନିର୍ବନ୍ଧକୁ ଏବଂ ସେ ଯୋଉ କୁନି ଶିଶୁଟି ରହିଛି, ସେ କୁନି ଶିଶୁଟି ସେ ଆସିଥିଲେ ନିଜ ପରିବାର ବର୍ଗଙ୍କ ସହିତ ଗୋଟେ ଖୁସିର ଉଠା।
ନିହାତି ଭାବରେ ଆମ ପ୍ରତିନିଧି ଅବିନାଶ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଏକ ନିର୍ବନ୍ଧ କାର୍ଯ୍ୟକ୍ରମ ରହିଥିଲା ଏବଂ ଏ ନିର୍ବନ୍ଧ କାର୍ଯ୍ୟକ୍ରମକୁ ଯେତେବେଳେ ପରିବାର ବର୍ଗଙ୍କ ସହିତ ନାବାଳିକା ଜଣକ ଆସିଥିଲେ, କିନ୍ତୁ ନାବାଳିକାର ଦେହ ଅସୁସ୍ଥ ରହିଥିଲା, ଏଥିପାଇଁ ନାବାଳିକା ଜଣକ ବସ୍ରେ କିଛି ସମୟ ବିଶ୍ରାମ ନେଉଥିଲେ। ସେ ସମୟର ସୁଯୋଗ ଦେଖି ଫାଇଦା ନେଇ ଯେଉଁ ବସ୍ର ହେଲ୍ପର ରହିଛନ୍ତି ସେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। କିନ୍ତୁ କେଉଁଭଳି ଭାବରେ ଜଣେ 7 ବର୍ଷର ନାବାଳିକା ସହିତ ଦୁଷ୍କର୍ମ କରାଯାଇଛି, ଏଭଳି ଏକ ଲଜ୍ଜାଜନକ ଘଟଣା ଯେତେବେଳେ ଇସ୍ପାତ ନଗରୀ ରାଉରକେଲାରୁ ସାମ୍ନାକୁ ଆସୁଛି, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 7 ବର୍ଷୀୟା ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସୁଛି। ଚାନ୍ଦିପୋଷ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଲଜ୍ଜାଜନକ ଖବର। ନାବାଳିକା ଜଣକ ପରିବାର ଲୋକଙ୍କ ସହିତ ବସ୍ରେ ଏକ କାର୍ଯ୍ୟକ୍ରମକୁ ଯାଉଥିଲେ ଏବଂ ଏ ସମୟରେ ନାବାଳିକା ବସ୍ରେ ଏକୁଟିଆ ଶୋଇଥିବା ବେଳେ ବସ୍ର ହେଲ୍ପର ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏ ଘଟଣାକୁ ନେଇ ପରିବାର ଲୋକ ଚାନ୍ଦିପୋଷ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ଏବେ ପଚରାଉଚରା କରୁଛି। ମାମଲା ରୁଜୁ କରି ତଦନ୍ତ କରାଯାଉଛି। ଅବିନାଶ, ଜାଣିବା ପାଇଁ ଚାହିଁବୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ତଦନ୍ତ କଲାଣି ଏବଂ କ'ଣ ଯୋଉ ଘଟଣା କୁହାଯାଉଛି କି ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଇଛି, ସେମାନେ କ'ଣ କହିଛନ୍ତି?
ଅଧିକାରୀ ଅଛନ୍ତି ସବିତା ପାତ୍ର, ସେ ପ୍ରାଥମିକ ଯାହା ଆମେ ପଚାରି ବୁଝିଥିଲୁ, ଏ ଘଟଣାଟି ବହୁତ ଅଞ୍ଚଳରେ ଏବେ ବି ଆଶ୍ଚର୍ଯ୍ୟଜନକ କି ଗୋଟେ କୁନି ଶିଶୁ ଯିଏ ଗୋଟେ ବାହାରୁ ଆସିଛି ଏକ ନିର୍ବନ୍ଧ ସମାରୋହକୁ, ସେଥିରେ ସେ ଥକି ପଡୁଛି ଏବଂ ଟିକେ ଆଶ୍ରୟ ନେବା ପାଇଁ ସେ ବସ୍ ଭିତରକୁ ଯାଇଛି। ଠିକ ସେ ସୁଯୋଗ ଫାଇଦା ଉଠେଇବା ପାଇଁ ସେ ଯୋଉ ବସ୍ର ହେଲ୍ପର ରହିଛି, ସେ ହେଲ୍ପର ଜଣକ ତାକୁ ଟେକି ନେଇ ଏକ ନିକଟରେ ଥିବା ଗୋଟେ ପରିତ୍ୟକ୍ତ ଘର, ଗୋଟେ ଭଙ୍ଗା ଘରରେ ତାକୁ ଟେକି ନେଇଥିଲା ଏବଂ ତାକୁ ଗଣ ଦୁଷ୍କର୍ମ କରିଥିଲା, ଯାହା ଫଳରେ ସେ କାନ୍ଦି କାନ୍ଦି ଏ କଥାଟି ସେ ନିଜ ମାକୁ କହିଥିଲା। ମା ଏବଂ ତା ପରିବାର ବର୍ଗ ତୁରନ୍ତ ସେ ଚାନ୍ଦିପୋଷ ଥାନା ଅଞ୍ଚଳକୁ ଯାଇଥିଲେ ଏବଂ ଥାନା ଅଧିକାରୀକୁ ସମ୍ପୂର୍ଣ୍ଣ ଘଟଣା ଜଣାଇଥିଲେ। ଥାନା ଅଧିକାରୀ ଯେ ସବିତା ପାତ୍ର ରହିଛନ୍ତି, ଆମେ ତାଙ୍କୁ ପଚାରି ବୁଝିଥିଲୁ, ସିଏ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚରାଉଚରା କରୁଛନ୍ତି। ତତ୍ସହ ମାମଲା ଯେହେତୁ ରୁଜୁ ହେଇସାରିଛି, ସେ କୁନି ଶିଶୁକୁ ସେମାନେ ଏବେ ବର୍ତ୍ତମାନ 164 ରେକର୍ଡ ଏବଂ ମେଡିକାଲ ଯାଞ୍ଚ ପାଇଁ ସେମାନେ ବଣେଇ କୁ ପଠାଇବେ। ବଣେଇ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ତାଙ୍କର ଯୋଉ ବୟାନ ଅଛି ସେ ରଖିବେ ଏବଂ ମେଡିକାଲ ଯାଞ୍ଚ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
ନିହାତି ଭାବରେ ମେଡିକାଲ ଯାଞ୍ଚ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ତେବେ ଅବିନାଶ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ପରିବାର ବର୍ଗ କ'ଣ କହୁଛନ୍ତି, କେଉଁ ସମୟରେ ଏ ଘଟଣା ଘଟିଲା? ଯେତେବେଳେ ଯେଉଁ ନାବାଳିକା କଥା କୁହାଯାଉଛି ତାର ଦେହ ଅସୁସ୍ଥ ଥିଲା, ପରିବାର ବର୍ଗ ତାକୁ ବସ୍ରେ ବସାଇ ଦେଇଯାଇଥିଲେ, ଠିକ୍ ସେ ସମୟରେ ଘଟଣା ଘଟିଲା। କିଛି ପରିବାର ବର୍ଗଙ୍କର କିଛି ପ୍ରତିକ୍ରିୟା ରହୁଛି କି?
ନିଶ୍ଚିତ, ଗତକାଲି ଯୋଉ ରହିଥିଲା ସନ୍ଧ୍ୟା ସମୟ କି ଆଜି ସକାଳେ ସେ ବହୁତ ତାପମାତ୍ରା ରାଉରକେଲାର ଅଧିକ ରହିଛି, ଡିହାଇଡ୍ରେସନ ଯୋଗୁଁ ସେ ଝିଅଟି ଅସୁସ୍ଥ ଅନୁଭୂତ କରୁଥିଲା। ସେଥିପାଇଁ ତା ବାପା ମା ଯୋଉ ରହିଛନ୍ତି ସେମାନେ ବସରେ ଅଳ୍ପ ସମୟ ବସିଥା, ଆମେ ଯାଇକି ନିର୍ବନ୍ଧ ସାରିକି ଆସୁ ବୋଲିକି ସେମାନେ କହିଥିଲେ ଏବଂ ଠିକ ସେଇ ସମୟରେ ବସରେ ସେ କୁନି ଶିଶୁଟି ବିଶ୍ରାମ ନେଉଥିଲା, ଯାହାର ସୁଯୋଗ ନେଇ ଏଇ ଯୋଉ ହେଲ୍ପରଟି ରହିଛି ବସର, ସେ ତାକୁ ଟେକି ନେଇ ଏଇ କୁକର୍ମ କରିଛି। ସ୍ୱସ୍ତିକା।
ନିହାତି ଭାବରେ ଅବିନାଶ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯେଉଁ ବସ୍ର ହେଲ୍ପର ରହିଛନ୍ତି, ସେଭଳି ଦୁଷ୍କର୍ମ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଅଟକ ରଖିଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ରାଉରକେଲାରେ ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି ଏବଂ ଏ ଖବର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।